ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଆଜି ହେଉଛି ସୋମବାର, ଟାଇମ୍ ହେଉଛି 7ଟା ବାଜିଲାଣି। ମୁଁ ଆକ୍ଚୁଆଲି 6ଟାରୁ ଉଠିଯାଇଛି, କିନ୍ତୁ ଆପଣମାନଙ୍କ ପାଖକୁ ମୁଁ ଏବେ ଆସୁଛି। ଆଉ ସେ କାମ କରିବା ପାଇଁ ଦିଦି ଯିଏ ଆସନ୍ତି, ସେ ଆସିନାହାନ୍ତି, ଆସୁଥିବେ। ସେ ଆକ୍ଚୁଆଲି ବହୁତ ବହୁତ ଜଲ୍ଦି ଆସନ୍ତି, କିନ୍ତୁ ମୁଁ ହିଁ କହିଲି ଖରା ଦିନ ତ ଜଲ୍ଦି ଆଖି ବି ଖୋଲୁନି, ଶୋଉ ଶୋଉ 11ଟା, କେବେ କେବେ 12ଟା ବି ହେଇଯାଉଛି। ତ ସେଇଥିପାଇଁ କହିଲି କି ସକାଳୁ ଟିକେ ଲେଟ୍ରେ ଆସିବ, ମାନେ 7ଟା ପାଖାପାଖି ଆସିବ ବୋଲି କହିଲି। ତ ସେ ଆସୁଥିବେ। ସିଏ ଖାଲି ଝାଡ଼ୁ ପୋଛା ଆଉ ବାସନ ଧୁଅନ୍ତି, ବାକି ସବୁ କାମ ମୋତେ ହିଁ କରିବା ପାଇଁ ପଡ଼େ। ମୁଁ ରାତିରେ ବାସନକୁ ବତୁରେଇକି ରଖିଦେଇଥାଏ, କାରଣ ତାଙ୍କୁ କିଛି ପ୍ରୋବ୍ଲେମ୍ ନ ହଉ ବାସନ ଧୋଇବା ପାଇଁ ବୋଲି। କାରଣ ଖରାଦିନ ବି ବାସନ ଗୁଡ଼ା ଶୁଖିଯାଏ ନ ବତୁରେଇଲେ, ତ ଧୋଇବା ପାଇଁ ମାଜିବା ପାଇଁ ବହୁତ ଅସୁବିଧା ହୁଏ, ସେଇଥିପାଇଁ। ଆଉ ସେ ଦିଦି କେବେ ଆବସେଣ୍ଟ କରନ୍ତିନି, ସେଇଟା ମୋତେ ବହୁତ ଭଲ ଲାଗେ। ତାଙ୍କର କିଛି ଏମର୍ଜେନ୍ସି କାମ ଥିଲେ ସେ ଛୁଟି ନିଅନ୍ତି, ନହେଲେ ସେଇଟା ବି କହିକି ଛୁଟି ନିଅନ୍ତି, ନହେଲେ ସେ ଆବସେଣ୍ଟ କରନ୍ତିନି। ରେଗୁଲାର ଡ୍ୟୁଟି ଆସନ୍ତି, କାମକୁ ଆସନ୍ତି। ଆଉ ବହୁତ ଭଲ ସେ ଦିଦି। ଆଉ ଆଜି ମୋ ଶାଶୂଙ୍କ ଶ୍ରାଦ୍ଧ ଅଛି, ତ ଆମେ ଯିବୁ ମୋ ଶ୍ୱଶୁରଙ୍କ ଘରକୁ। ଯେମିତି ମୁଁ କହିଥିଲି, ଆମେ କଳିଙ୍ଗ ବିହାରରେ ରହୁ, ଆଉ ମୋ ଶ୍ୱଶୁରଙ୍କ ଘର ହେଉଛି ଜେଲ୍ ରୋଡ଼ ଲେବର ଟୁର୍ଣ୍ଣାମେଣ୍ଟରେ। ତ ଆମେ ଯିବୁ ଆଜି, ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିକି ବାହାରିବା ପାଇଁ ପଡ଼ିବ। 10ଟାରେ ବ୍ରାହ୍ମଣ ଆସିବେ, ତ ପୂଜା ହେବ, ତ ଆମକୁ 10ଟା ପାଖାପାଖି ପହଞ୍ଚିବାକୁ ପଡ଼ିବ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଆମେ ରେଡ଼ି ହେଇକି ବାହାରି ଗଲୁଣି, ଆମେ ରାସ୍ତାରେ ଅଛୁ, ଦେଖିପାରୁଥିବେ। ଆଜି ମୋତେ ମୋ ଶାଶୂଙ୍କ କଥା ବହୁତ ମନେ ପଡ଼ୁଛି। ଆଜି ବୋଲି ନୁହଁ, ମୋତେ ସବୁଦିନ ତାଙ୍କ କଥା ବହୁତ ମନେ ପଡ଼େ। ମୁଁ ତାଙ୍କୁ ବହୁତ ମିସ୍ କରେ, କାରଣ ମାନେ ମୋ ଜୀବନରେ ଯଦି କେବେ ବି କିଛି ଗୋଟେ ଅଫସୋସ ରହିଗଲା, ତ ସେଇଟା ହେଉଛି ଶାଶୂଙ୍କ ଭଲ ପାଇବାଟା। ସେଇଟା ମୋ ଜୀବନରେ ମୁଁ ପାଇପାରିଲିନି, ବୋଧେ ମୋ ଭାଗ୍ୟରେ ହିଁ ନଥିଲା। ତ ସାରା ଜୀବନ ମୋ ଲାଇଫ୍ରେ ଗୋଟେ ଅଫସୋସ ରହିଯାଇଛି ସେଇଟା। ଆଉ ବୋଉ ଥିଲେ ମୋତେ ବହୁତ ଜିନିଷ, ମାନେ ମୋ ଶାଶୁ ଥିଲେ ମୋତେ ବହୁତ ଜିନିଷ ଶିଖେଇଥାନ୍ତେ, ଆହୁରି ବହୁତ ଜିନିଷ ମୁଁ ଜାଣିପାରିଥାନ୍ତି। ତ ସେଇ ଜିନିଷଟା ତ ହେଇପାରିଲାନି, ତ ସାରା ଜୀବନ ଏଇଟା ମୋତେ ଗୋଟେ ଅଫସୋସ ରହିଯିବ ମୋ ଲାଇଫ୍ରେ। ଆଉ ସେ ବହୁତ ଭଲ ଥିଲେ, ମାନେ ମୁଁ ଯେତିକି ତାଙ୍କ ସହିତ ମିଶିଛି, ତାଙ୍କୁ ଜାଣିଛି, ସେ ବହୁତ ଭଲ ଥିଲେ, ମୋତେ ବହୁତ ଭଲ ଲାଗୁଥିଲେ। ଆମେ କେହି ଇମାଜିନ୍ ବି କରିନଥିଲୁ କି ସେ ଆମକୁ ଏତେ ଜଲ୍ଦି ଛାଡ଼ିକି ପଳେଇବେ ବୋଲି। ଆମେ ଘରକୁ ପହଞ୍ଚିଗଲୁଣି, ଆଉ ହଜବେଣ୍ଡ କପଡ଼ା ବି ଚେଞ୍ଜ କରିସାରିଲେଣି। ସିଏ ଯୋଡ଼ ପିନ୍ଧିଛନ୍ତି, ପୂଜା ରୁମ୍ରେ ଛିଡ଼ା ହେଇଛନ୍ତି। ଆଉ ଏପଟେ ଦେଖ, ଏବେ ପୂଜା ଷ୍ଟାର୍ଟ ବି ହେଇଗଲାଣି, ନନା ପୂଜା କରୁଛନ୍ତି। ପୂଜା ସରିଲା। ଆଉ ଦେଖନ୍ତୁ, ମୋ ପୁଅ ଏଇଠି କେତେ ଦୁଷ୍ଟ ହେଉଛି। ସେ ତା ଫୁଲ, ତା ଜେଜେମାକୁ ଫୁଲ ଦେଉଛି, ଚକୋଲେଟ୍ ବି ଦେଉଛି। ପୂଜା ସରିଲା ପରେ ଆମେ ଏଇଠି, ଏଇଟା ହେଉଛି ଖରାବେଳ ଟାଇମ୍। ପୂଜା ସରିଲା ପରେ ଆମେ ଖରାବେଳେ ଏଇଠି ଭୋଗ ମୁଁ ଲଗାଉଛି ଦେଇ ପିଣ୍ଡରେ। ଆଉ ମୋ ନଣନ୍ଦ ସବୁ ମୋତେ ବତେଇ ଦେଉଛନ୍ତି କେମିତି କ'ଣ କରିବାର ଅଛି। ମୋତେ ବେଶୀ କିଛି ଜଣା ନାହିଁ। ତ ମାନେ ଲାଷ୍ଟ ଟାଇମ୍ ମୁଁ କରିଥିଲି ଯେ ବାଇଚାନ୍ସ କିଛି ଭୁଲ ହେଇଯିବ କି କ'ଣ ମୁଁ ଭାବେ, ତ ସେଥିପାଇଁ ମୁଁ ତାଙ୍କୁ କହିଲି ମୋତେ ବତେଇ ଦିଅ, ମୁଁ କରିଦେବି। ତ ସେ ମୋତେ ସବୁ କହିଦେଉ।
ପୁଣି ଆସିଯାଇଛି ମୋ ପୁଅ, ଭାରି ଦୁଷ୍ଟ ହେଉଥିଲା ଆଜି। ସେ ସେଇଠି ଭୋଗ ଯେଉଁ ରଖା ହେଇଥିଲା ଶାଗକୁ ନେଇକି ସେପଟେ ଫୋପାଡ଼ୁଛି, ଉଳଉଳି କରୁଛି। ସେ କିଛି ଜାଣିନି, ଛୋଟ ଛୁଆଟେ। ସେ ଭାବୁଛି ସେଇଟା ଫୁଲ, ଫୁଲ ଭାବିକି ସେ ଉଳଉଳି ପକାଉଛି।
ଟିକେ ଶଙ୍ଖ ବଜେଇଦେଲୁ। କେତେ ରକମ ଜାଣିଛି ଟୋକା। ନା, ବାଡ଼ିକି ଯିବା।
ଦେଖିପାରୁଥିବେ, ପୁଅ ପୁଣି ପଳେଇ ଆସିଛି ଆଉ ସେମିତି ହିଁ ଫୁଲକୁ ଓଳୋ ଓଳି ପକାଇବି ବୋଲି କହୁଛି ସିଏ। ସେ ଶାଗକୁ ପୁଣି ନେଇକି ସେଥିରେ ବୁଳାବୁଳି ପକାଉଛି। ଆଜିର ଖାଇବା ସବୁ ମୋ ନଣନ୍ଦ ହିଁ ରେଡ଼ି କରିଛନ୍ତି, ସବୁ ବନେଇଛନ୍ତି। ଅରୁଆ ଭାତ, କାକୁଡ଼ି ଟମାଟର ସାଲାଡ଼, ଆମ୍ବ ଖଟା, ଡାଲି, କଦଳୀ ଆଳୁ ଭଜା ଆଉ ଶାଗ ବହୁତ ଭଲ ବନେଇଛନ୍ତି। ତ ଆମ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।